ଆଜକୁ 33 ଦିନ ଧରି ଗଣଧାରଣା ଚାଲିଥିବା ବେଳେ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଖବରରୁ ପ୍ରକାଶ ଯେ ବାହାନଗା ବ୍ଲକର ଷଠିରେ ହେଉଥିବା ଆଦର୍ଶ ବିଦ୍ୟାଳୟ ସ୍ଥାନାନ୍ତରକୁ ନେଇ ଅଞ୍ଚଳବାସୀ ବ୍ଲକ ପରିସରରେ ମହିଳା ଓ ପୁରୁଷମାନେ ଦିନରାତି ଗଣଧାରଣାରେ ବସିଛନ୍ତି, କିନ୍ତୁ ପ୍ରଶାସନର ଦେଖା ନାହିଁ। ମାନ୍ୟବର ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ ନାୟକ ଗଣଧାରଣାରେ ସାମିଲ ହୋଇଛନ୍ତି।
ଆମ ବାହାନଗା ବ୍ଲକର ବାହାନଗା ପଞ୍ଚାୟତ ଷଠି ଗ୍ରାମରେ ଆଦର୍ଶ ବିଦ୍ୟାଳୟର ପ୍ରତିଷ୍ଠା ନିମନ୍ତେ ଆମେ ଆଜିକୁ ମାସେ 2 ଦିନ ହେଲା ଗଣଧାରଣାରେ ବସିଅଛୁ। ଏକଥାକୁ ଆମର ଜିଲ୍ଲାପାଳ ଷଠି ଗ୍ରାମରେ ଆଦର୍ଶ ବିଦ୍ୟାଳୟ ହେବା ପାଇଁ ତହସିଲଦାରଙ୍କୁ ପଠାଇଥିଲେ। ସେଠାରେ ଜମି ମାପ କରିକି ଶୁଭ ଦେଇଥିଲେ। ପୁଣି କ'ଣ ଯେ ଅସୁବିଧା ଆମର ସେଠି ହେଲା, ଏଠୁ ଜାଗେଶ୍ୱର ପଦା ଆଫିତରା ଗ୍ରାମକୁ ଉଠାଇ ନିଆଗଲା। ଆମେ ସେଇଥିପାଇଁ ଅନଶନ କରି ବସି ଆସିଛୁ।
ଏଠିକାର ଯେଉଁ ମା ଭଉଣୀ, ଜନସାଧାରଣ, ଗୁରୁଜନମାନେ ଯେଉଁ ଆଦର୍ଶ ବିଦ୍ୟାଳୟର ଅନ୍ୟାୟ ଭାବରେ ସ୍ଥାନାନ୍ତର ପ୍ରକ୍ରିୟାକୁ ବିରୋଧ କରି ତା ପ୍ରତିବାଦରେ ଏ ଧାରଣା ଚଳେଇଛନ୍ତି, ମାସାଧିକ କାଳ ଚଳେଇଛନ୍ତି। ଏ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ, ଖରା, ବର୍ଷା, କାକରକୁ ଭ୍ରୂକ୍ଷେପ ନ କରି ଏ ଅଞ୍ଚଳର ଲୋକମାନେ ଅତ୍ୟନ୍ତ ସମ୍ବେଦନଶୀଳ ଭାବରେ ଏ ଯେଉଁ ପ୍ରଶାସନ ସ୍ତରରେ ଯେଉଁ ଅନ୍ୟାୟ ହେଉଛି, ତାକୁ ମୁଣ୍ଡ ପାତି ସହିବା ପାଇଁ ସେମାନେ ପ୍ରସ୍ତୁତ ନୁହନ୍ତି ଏବଂ ତାକୁ ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ମାଧ୍ୟମରେ ପ୍ରତିବାଦ କରୁଛନ୍ତି।
ବାହାନଗାରୁ ଶରତ ଖରାଙ୍କ ରିପୋର୍ଟ, କାମୟାବ ଟିଭି।